ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବେଲ ନ୍ୟୁଜ୍ ଓଡ଼ିଶାକୁ। ଜଳ ପରିମଳ, ପରିଷ୍କାର ପରିଚ୍ଛନ୍ନତା ତଥା ଫ୍ଲୋରାଇଡ୍ ପାଣିକୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଜାମବାହାଲି ଗାଁରେ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଆଗକୁ ବହୁ ସମସ୍ୟା ଅଛି, ବର୍ତ୍ତମାନରୁ ସଚେତନ ନ ହେଲେ ହୁଏତ ବିପଦରେ ପଡ଼ିପାର ବୋଲି ଲୋକଙ୍କୁ ସଚେତନ କରୁଛନ୍ତି RCDC ଅନୁଷ୍ଠାନ ଏବଂ ଚଲୋ ସଂସ୍ଥା। ଏହି ସଭାରେ RCDCର ବରିଷ୍ଠ କର୍ମୀ ହେମନ୍ତ କୁମାର ନାୟକ, ବୋଡ଼େନ ବ୍ଲକର ଚୋଲ ପ୍ରକଳ୍ପର କର୍ମୀ ଲେଖାରାମ କର୍ଣ୍ଣ ଏବଂ ପଦ୍ମନ ଦଣ୍ଡସେନା ଏହି ସଭାକୁ ପରିଚାଳନା କରିଥିଲେ। ଏହି ସଭାରେ ବୋଡ଼େନ CHCର ମୁଖ୍ୟ ଚିକିତ୍ସା ଅଧିକାରୀ ଆଶୁତୋଷ ପଟ୍ଟନାୟକ ପାନୀୟ ଜଳ ଓ ତାର ନିରାକରଣ ତଥା ସ୍ୱାସ୍ଥ୍ୟ ସଚେତନତା ଉପରେ ବୁଝାଇଥିଲେ। BPN CHC ବୋଡ଼େନର ଅକ୍ଷୟ ମିଶ୍ର ଗାଁ କଲ୍ୟାଣ ସମିତି କାର୍ଯ୍ୟ ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ। ବୋଡ଼େନ ବ୍ଲକର CDPO Sabita ଲର୍କା ଶିଶୁ ସ୍ୱାସ୍ଥ୍ୟ, ଗର୍ଭବତୀ ମାଆମାନଙ୍କ ସେବା ତଥା ମା ଓ ଶିଶୁଙ୍କ ପ୍ରତି ଦାୟିତ୍ୱରେ ଧ୍ୟାନ ଆକର୍ଷଣ କରିଥିଲେ। ରାହୁଲ କୁମାର ସୁମନ୍ତ, RCDCର ପ୍ରୋଗ୍ରାମ ଅଫିସର ହେମନ୍ତ କୁମାର ନାୟକ ତାଙ୍କ ବକ୍ତବ୍ୟରେ ଆଗାମୀ ଦିନରେ ହେଉଥିବା ଜଳ ସମସ୍ୟା ଓ ବିଶୁଦ୍ଧ ଜଳ ଉପରେ ବୁଝାଇଥିଲେ। ଶେଷରେ ପଦ୍ମନ ଦଣ୍ଡସେନା ପାଞ୍ଚଟି ଗ୍ରାମରୁ ଆସିଥିବା ଜଳବନ୍ଧୁ କମିଟିର ସଦସ୍ୟ ତଥା ଶିକ୍ଷକମାନଙ୍କୁ ଧନ୍ୟବାଦ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ରମେଶ ଜଗତଙ୍କ ରିପୋର୍ଟ, କାବେଲ ନ୍ୟୁଜ୍ ଓଡ଼ିଶା।